ନମସ୍କାର, ଜୟ ଜଗନ୍ନାଥ। Welcome to my channel.
ମୁଁ ଆଜି ଆପଣମାନଙ୍କୁ ମୋର ଭିଡ଼ିଓରେ ବଡ଼ିର ଏକ ରେସିପି ଦେଖାଇବାକୁ ଯାଉଛି। ଆପଣ ବଡ଼ିକୁ ବିଭିନ୍ନ ପ୍ରକାରର କରିକି ଖାଉଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ ବଡ଼ିର ନୂଆ ରେସିପିଟି ଦେଖେଇବି, ବଡ଼ି ଖଟା। ଚାଲନ୍ତୁ ଦେଖିବା ମୁଁ ବଡ଼ି ଖଟାଟି କିଭଳି ପ୍ରସ୍ତୁତ କରୁଛି। ଆପଣ ବଡ଼ି ଖଟା ବି କହିପାରନ୍ତି, ବଡ଼ି ଆମ୍ବିଳ ବି ମଧ୍ୟ କହିପାରନ୍ତି। ତେବେ ଚାଲନ୍ତୁ ଦେଖିବା ମୁଁ କିଭଳି ପ୍ରସ୍ତୁତ କରୁଛି ବଡ଼ି ଖଟା। ବଡ଼ିର ଏଇ ରେସିପିଟି ବନାଇବା ପାଇଁ ଏହିସବୁ ସାମଗ୍ରୀ ଦରକାର। ମୁଁ ମୂଳାକୁ ଏଇଭଳି ଲମ୍ବା ଲମ୍ବା କରି କାଟିକି ରଖିଛି, ଭଲ ଭାବରେ ଧୋଇ ମଧ୍ୟ ନେଇଛି। ବାଇଗଣକୁ କାଟିକି ଏଇଭଳି ରଖିଛି। କିଛି ବଡ଼ି ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି ଏବଂ ଆମ୍ବୁଲକୁ ପାଣିରେ ଭିଜେଇକି ରଖିଛି। ଯେହେତୁ ଆମେ ଖଟା ଭଳିଆ କରିବା, ସେଥିପାଇଁ ଆମ୍ବୁଲକୁ ମୁଁ ଦେଉଛି। ଆମ୍ବୁଲ ଜାଗାରେ ଆପଣ ତେନ୍ତୁଳିର ରସ ମଧ୍ୟ ଦେଇପାରିବେ। ଆଉ ତାକୁ ବଘାରିବା ପାଇଁ କିଛି ପିଆଜ, ଶୁଖିଲା ଲଙ୍କା ଏବଂ ପଞ୍ଚଫୁଟଣ ରଖିଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ବଡ଼ିର ଖଟା। ବଡ଼ିର ଏଇ ରେସିପିଟି ବନାଇବା ପାଇଁ ପ୍ରଥମେ ଆମକୁ ବାଇଗଣ ଏବଂ ମୂଳାକୁ ସିଝେଇବାକୁ ହେବ। ସେଥିପାଇଁ ମୁଁ ଗ୍ୟାସ୍ ଉପରେ କଢ଼େଇରେ କିଛି ପାଣି ଦେଇ ବସାଇ ଦେଇଛି ଫୁଟିବା ପାଇଁ। ପାଣିଟି ଫୁଟିଲେ ଆମେ କାଟିକି ରଖିଥିବା ମୂଳା ଏବଂ ବାଇଗଣକୁ ଦେବା ସିଝିବା ପାଇଁ। ଦେଖନ୍ତୁ, ପାଣି ତ ଆମର ଗରମ ହେବାକୁ ଲାଗିଲାଣି। ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ହଳଦୀ ଏବଂ ଲୁଣ ଦେଇଦେବା। ବାଇଗଣ ଏବଂ ମୂଳାକୁ ଦେଖି ଆମେ ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଦେବା। ଦେଖନ୍ତୁ, ପାଣି ତ ଆମର ଭଲ ଭାବେ ଫୁଟିବାକୁ ଲାଗିଲାଣି। ଏବେ ଆମେ ସେଥିରେ କାଟି ରଖିଥିବା ମୂଳା ଏବଂ ବାଇଗଣକୁ ଦେଇଦେବା ସିଝିବା ପାଇଁ। ଏବେ ଆମେ ତାକୁ ଘୋଡ଼େଇ ଦେବା। 10 ମିନିଟ୍ ଖଣ୍ଡେ ଲାଗିବ ସିଝିବା ପାଇଁ। ସିଝିଗଲା ପରେ ଆମେ ତାକୁ ଛୁଙ୍କ ଦେବା। ଦେଖନ୍ତୁ, ବାଇଗଣ ଏବଂ ମୂଳା ସିଝିବାର 10 ମିନିଟ୍ ହୋଇଗଲାଣି। ଏବେ ଆମେ ଦେଖିବା ମୂଳା ସିଝିଛି ନା ନାହିଁ। ବାଇଗଣ ତ ସିଝିଗଲାଣି, ଦେଖା ବି ଯାଉଛି ସିଝିଗଲାଣି ବୋଲି। ଦେଖିବା, ଦେଖନ୍ତୁ, ମୂଳା ବି ମଧ୍ୟ ସିଝିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଆକୁ ଛାଣିକି ଆମେ ଗୋଟେ ପାତ୍ରରେ ରଖିଦେବା। ଏବେ ଆମେ ବଡ଼ିକୁ ଭାଜିବା। ବଡ଼ି ଭାଜିବା ପାଇଁ ମୁଁ ଗ୍ୟାସ୍ ଉପରେ କଢ଼େଇଟି ବସାଇ ଦେଇଛି। କଢ଼େଇ ମଧ୍ୟ ଗରମ ହେବାକୁ ଲାଗିଲାଣି। ଏବେ ଆମେ ସେଥିରେ ତେଲ ଦେବା ବଡ଼ିକୁ ଭାଜିବା ପାଇଁ। ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ବ୍ୟବହାର କରୁଛି। ତେଲ ଗରମ ହୋଇଗଲେ ଆମେ ବଡ଼ିକୁ ଦେବା ଭାଜିବା ପାଇଁ। ତେଲ ତ ଆମର ଗରମ ହେବାକୁ ଲାଗିଲାଣି। ଏବେ ଆମେ ବଡ଼ି ଗୁଡ଼ିକୁ ଦେଇଦେବା ଭାଜିବା ପାଇଁ। ବଡ଼ି ଗୁଡ଼ିକ ଭଲ ଭାବରେ ଭାଜିଗଲେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ବଡ଼ି ତ ମୋର ଭଲ ଭାବରେ ଭାଜି ହୋଇଗଲାଣି। ମୁଁ ଏବେ ଗୋଟେ ଜାଗାକୁ ବଡ଼ି ଗୁଡ଼ିକୁ କାଢ଼ି ନେଉଛି। ଏବେ ଆମେ ସେଇ ତେଲରେ ରଖିଥିବା ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କାକୁ ଦେବା ଆକୁ ଛୁଙ୍କ କରିବା ପାଇଁ, ବଡ଼ିକୁ ଛୁଙ୍କ କରିବା ପାଇଁ। କାଟି ରଖିଥିବା ପିଆଜକୁ ମଧ୍ୟ ଦେଇଦେବା। ପିଆଜଟି ଟିକେ ଭଲ ଭାବରେ ଭାଜି ହୋଇଗଲେ ଆମେ ସେଥିରେ ସିଝାଇ ରଖିଥିବା ବାଇଗଣ ଏବଂ ମୂଳାର ସିଝାକୁ ଦେବା ଏବଂ ବଡ଼ିକୁ ଦେବା।
ଦେଖନ୍ତୁ, ପିଆଜ ତ ଆମର ଭଲ ଭାବରେ ଭାଜିଗଲାଣି। ଏବେ ଆମେ ଭୃସଙ୍ଗ ପତ୍ରକୁ ସେଥିରେ ଦେବା। ଏବେ ଆମେ ଭିଜେଇ ରଖିଥିବା ଆମ୍ବୁଲକୁ ଦେଇଦେବା। ଦେଖନ୍ତୁ, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଫୁଟିଲେ ଆମେ ବଡ଼ିକୁ ପକାଇବା। ଯଦି ଆପଣ ମିଠା ଖାଇବାକୁ ଚାହୁଁଥିବେ ବା ଖଟା ମିଠା କରିବାକୁ ଚାହୁଁଥିବେ, ତାହେଲେ ଏଠି ଚିନି ମଧ୍ୟ ଆଡ଼୍ କରିପାରିବେ। ଚିନି ଆଡ଼୍ କଲେ ଟିକେ ଖଟା ମିଠା ଲାଗିବ, ଭଲ ଲାଗିବ। ମୁଁ ମିଠା କରିବାକୁ ଚାହୁଁନି, ସେଥିପାଇଁ କି ମୁଁ ଚିନି ଆଡ଼୍ କରୁନି। ଏବେ ଆମେ ସିଝେଇକି ରଖିଥିବା ମୂଳା ଏବଂ ବାଇଗଣକୁ ଦେଇଦେବା। ଭାଜିକି ରଖିଥିବା ବଡ଼ି ଗୁଡ଼ିକୁ ଦେଇଦେବା। 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବଡ଼ି ଗୁଡ଼ା ଟିକେ ଟିକେ ଫୁଲିଯାଉ, ଯାହାଦ୍ୱାରା କି ବଡ଼ିର ଟେଷ୍ଟଟି ଭଲ ଲାଗିବ। ଦେଖନ୍ତୁ, 5 ମିନିଟ୍ ଫୁଟିବା ପରେ ବଡ଼ି ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିସାରିଲା ପରେ ଆମେ ଭାଜିକି ରଖିଥିବା ଜିରା ଲଙ୍କାର ଗୁଣ୍ଡ ଦେବା। ଯଦି ଆପଣ ଚାହିଁବେ, ସାଙ୍ଗେ ସାଙ୍ଗେ ଭାଜିକି କରିକି ଦେବେ, ଟେଷ୍ଟ ଆହୁରି ବଢ଼ିଆ ଆସିବ। ମୋର ଥିଲା, ସେଥିପାଇଁ ମୁଁ ଏବେ ଦେଇଦେଉଛି। ଭାଜିକି ଆଉ ଭାଜୁନି, ଦେଇଦେଉଛି ଏବେ। ଭଜା ଜିରା ଲଙ୍କାର ଗୁଣ୍ଡ ଦେଲେ ଖଟାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ତାକୁ ଟିକେ ମିଶାଇ ଦେବା। ଏବେ ତ ବଡ଼ି ଖଟାଟି ମୋର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। କିଭଳି ଲାଗିଲା ମୋର ଏ ରେସିପିଟି, ନିଜର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଯଦି ମୋର ଏ ରେସିପିଟି ଭଲ ଲାଗିଥିବ, ନିଶ୍ଚିନ୍ତ ମୋର ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ, ନୂଆ ଦେଖୁଥିଲେ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଏବେ ମୁଁ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।